ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ପାଠ 8 ରାଜାଙ୍କ ଭୋଜି ପାଠଟିର ଅଭ୍ୟାସ କରିବା। ପିଲାମାନେ, ଆଜି ଆମେ କ'ଣ କରିବା? ରାଜାଙ୍କ ଭୋଜି ପାଠଟିର ଅଭ୍ୟାସ କରିବା। ହେଲା ପିଲାମାନେ, ଚାଲ ଆମେ ଅଭ୍ୟାସ କରିବା। ପିଲାମାନେ, ଏହି ପାଠଟିର ଯଦି ଭିଡ଼ିଓ ଦେଖିନ, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାକୁ ଯାଇ ଦେଖିନେବ। ହେଲା, ଦେଖ ପ୍ରଶ୍ନ ଏଠାରେ କ'ଣ କହିଛି। ପ୍ରଶ୍ନ ନମ୍ବର 1, ଆସ କହିବା। ରାଜା କ'ଣ ଦେଲେ? ରାଜା ଭୋଜି ଦେଲେ। ହଁ ନାଇଁ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖ। ଭାଲୁ କ'ଣ ଧରିଥିଲା? ଭାଲୁ ବଡ଼ ଡାଲାଟିଏ ଧରିଥିଲା। ହଁ ନା ନାଇଁ? ବିଲୁଆ କାହା ଉପରେ ବସିଲା? ବିଲୁଆ ପିଢ଼ା ଉପରେ ବସିଲା। ବିଲୁଆ କ'ଣ ଭାବିଲା? ବିଲୁଆ ପେଟେ ଖାଇବ ବୋଲି ଭାବିଲା। ଶେଷରେ କ'ଣ ହେଲା? ଶେଷରେ ଦେଖିଲା ବେଳକୁ ଡବା ଖାଲି ଥିଲା। ହଁ ନାଇଁ ପିଲାମାନେ? ଠିକ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 2, ଆସ ଛବି ଦେଖି କହିବା। ପିଲାମାନେ, ଏଠାରେ କେତେ ଗୁଡ଼ିଏ ଛବି ଅଛି, ଆମେ ଛବିଟିକୁ ଦେଖିବା ଏବଂ କହିବା। ହେଲା, ଦେଖ ଏହି ଛବିଟିକୁ ଦେଖ। ଡାଳ, ଢୋଲ, ଡଙ୍ଗା, ଜଟ, ଜାଲ, ଜିଭ, ଶଗଡ଼, ମାଙ୍କଡ଼, କଢ଼, ଗଧ, ଅଧ, ଧନୁ। ହଁ ନାଇଁ ପିଲାମାନେ? ଆମେ ଛବି ଦେଖିଲେ ଏବଂ କହିଲେ। ଉପରେ ଥିବା ଶବ୍ଦ ଗୁଡ଼ିକର ଡ, ଡ, ଜ, ଧ, ଢ, ଢ ଅକ୍ଷର ଗୁଡ଼ିକୁ ଗୋଲ ବୁଲାଇବା। ହଁ ନାଇଁ ପିଲାମାନେ? ଏଠାରେ ଦେଖ, ଡ ଅକ୍ଷର ପାଇଲି, ଗୋଲ ବୁଲେଇ ଦେଲି। ଢ ଅକ୍ଷର ପାଇଲି, ଗୋଲ ବୁଲେଇ ଦେଲି। ଡ ଅକ୍ଷର ପାଇଲି, ଗୋଲ ବୁଲେଇ ଦେଲି। ଜ ଅକ୍ଷର ପାଇଲି, ଗୋଲ ବୁଲେଇ ଦେଲି। ଡ ଅକ୍ଷର ପାଇଲି, ଗୋଲ ବୁଲେଇ ଦେଲି। ଡ ଅକ୍ଷର ପାଇଲି, ଗୋଲ ବୁଲେଇ ଦେଲି। ଢ, ଧ, ଧ, ଧ। ହଁ ନାଇଁ ପିଲାମାନେ? ଦେଖ, ମୁଁ ସବୁ ଅକ୍ଷର ଗୁଡ଼ିକୁ ଗୋଲ ବୁଲେଇ ଦେଲି। ହଁ ନାଇଁ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 3, ଛବି ସହ ମିଳାଇ ପଢ଼ିବା। ହେଲା ପିଲାମାନେ, ଦେଖ, ବଗର ପର, ପଇଡ଼ର ଜଳ, କଲମ ଧର, ଘର ଛପର କର। ହଁ ନାଇଁ ପିଲାମାନେ? ଠିକ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର 4, ଡ, ଢ, ଧ, ଜ ଅକ୍ଷର ଯେଉଁ ଶବ୍ଦରେ ଅଛି ବାଛି ତା ତଳେ ଗାର ଦେବା। ହେଲା ପିଲାମାନେ, କେଉଁ ଅକ୍ଷର? ଡ, ଢ, ଧ, ଜ ଅକ୍ଷର ଯେଉଁ ଶବ୍ଦରେ ଅଛି ଆମେ ବାଛି ତା ତଳେ ଗାର ଦେବା। ହେଲା, ଦେଖ ପ୍ରଥମ ଶବ୍ଦଟିକୁ ପଢ଼, ବଗ। ହଁ ପିଲାମାନେ, ତାହେଲେ ଏଠାରେ ଅକ୍ଷର ନାହିଁ। ଗଧ, ଏଠାରେ ଗୋଟିଏ ଅଛି, ଯେଉଁ ଅକ୍ଷରଟି ହେଉଛି ଧ। ହଁ ପିଲାମାନେ, ଦେଖ ତା ତଳେ ମୁଁ ଗାର ଦେଲି। ହେଲା, ତାପରେ ଦେଖ ଧନୁ। ହଁ ନାଇଁ ପିଲାମାନେ? ତାହେଲେ ଏଇ ଅକ୍ଷରଟିକୁ ଚିହ୍ନି ପାରିଲ, ଯେଉଁ ଅକ୍ଷରଟି ଧ। ହେଲା, ତା ତଳେ ମଧ୍ୟ ମୁଁ ଗାର ଦେଲି। ନିଶ୍ଚିତ ଭାବରେ ତୁମେମାନେ ଏଇ 5ଟି ଶବ୍ଦ ଅଛି, ସେଥିରୁ ତୁମେମାନେ ଅକ୍ଷର ବାଛିବ ଏବଂ ତାପରେ ତା ତଳେ ଗାର ଦେବ। ହେଲା, ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 5, କହିପାରିବା ତ କହିବା। ହେଲା ପିଲାମାନେ, ପ୍ରଶ୍ନ କ'ଣ କହିଛି? ଯଦି ଆମେ କହିପାରିବା ତ କହିବା। ହେଲା, ଦେଖ କ, ଗୋଟିଏ ଗଛରେ 5ଟି ଚଢ଼େଇ ଥିଲେ, ତାଡ଼ି ମାରିବାରୁ ସବୁ ଚଢ଼େଇ ଉଡ଼ିଗଲେ, ଆଉ କେତୋଟି ଚଢ଼େଇ ରହିଲେ? ପିଲାମାନେ, ଯେତେବେଳେ ଚଢ଼େଇମାନେ ଗଛ ଉପରେ ବସିଥାନ୍ତି, ଆମେ ଯଦି ତାଳି ମାରିଦେବା କ'ଣ ହୁଏ? ସବୁ ଚଢ଼େଇ ଉଡ଼ି ପଳେଇଥାନ୍ତି। ତାହେଲେ ଆଉ ସେ ଗଛରେ ରହିଥାନ୍ତି କି? ରହିଥାନ୍ତି ନାହିଁ। ସେହିଭଳି ଭାବରେ ଗୋଟିଏ ଗଛରେ 5ଟି ଚଢ଼େଇ ଥିଲେ, ତାଡ଼ି ମାରିବାରୁ ସବୁ ଚଢ଼େଇ ଉଡ଼ିଗଲେ, ଆଉ କେତୋଟି ଚଢ଼େଇ ରହିଲେ? ଆଉ ଚଢ଼େଇ ରହିଲେ ନାହିଁ। ହଁ ନାଇଁ ପିଲାମାନେ? ଠିକ ଅଛି। ତାପରେ ଦେଖ ଖ, କୁନୁ ପାଖରେ 3ଟି ବେଲୁନ ଥିଲା, 3ଟି ଯାକ ବେଲୁନ ଫାଟିଗଲା, ଆଉ କେତୋଟି ବେଲୁନ ରହିଲା? ପିଲାମାନେ, 3ଟି ଯାକ କ'ଣ ହେଇଛି? ଫାଟି ଯାଇଛି। ତାହେଲେ ଆଉ ବେଲୁନ ଅଛି କି ତା ପାଖରେ? ତା ପାଖରେ ଆଉ ନାହିଁ। ହଁ ନାଇଁ ପିଲାମାନେ? ନିଶ୍ଚିତ ଭାବରେ କେତୋଟି ବେଲୁନ ରହିଲା? ଆଉ ବେଲୁନ ରହିଲା ନାହିଁ। ହଁ ନାଇଁ ପିଲାମାନେ? ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 6, କିଏ କାହା ସହିତ ସମାନ ଗାର ଟାଣି ଯୋଡ଼ିବା। ହେଲା ପିଲାମାନେ, ଏଠାରେ ଦେଖ କେତେ ଗୁଡ଼ିଏ ଛବି ଦେଇଛି। ଆମେ ଯେଉଁଠାରେ ସମାନ ଅଛି ଆମେ ସେଇ ସମାନ ସହିତ କ'ଣ କରିବା? ଗାର ଟାଣିଦେବା। ଦେଖ, ମୁଁ ଏଠାରେ ଗୋଟିଏ କରିଦେଉଛି। ଏଠାରେ ଦେଖ 5ଟି ପତ୍ର ଅଛି। ହଁ ନାଇଁ ପିଲାମାନେ? ଏଇ 5ଟି ପତ୍ର କାହା ସହିତ ଯୋଡ଼ି ପାରିବା? ଏଠାରେ ମଧ୍ୟ ଦେଖ 5ଟି ପତ୍ର ରହିଛି। ଦେଖ, ମୁଁ କ'ଣ କଲି? ଗାର ଯୋଡ଼ିଦେଲି। ହଁ ନାଇଁ ପିଲାମାନେ? ଏଠାରେ ଦେଖ ଗୋଟିଏ ଫୁଲ ଅଛି ଏବଂ ଏଠାରେ ମଧ୍ୟ ଗୋଟିଏ ଫୁଲ ଅଛି। ଦେଖ, ମୁଁ ଗାର ଟାଣିଦେଲି। ହଁ ନାଇଁ ପିଲାମାନେ? ନିଶ୍ଚିତ ଭାବରେ ତୁମେମାନେ ଏହି ଆଇସ୍କ୍ରିମଟିକୁ ମଧ୍ୟ ଗାର ଟାଣି ପାରିବ। ହେଲା, ଠିକ ଅଛି। ପ୍ରଶ୍ନ ନମ୍ବର 7, ପାଠ 8ର ଛବି ନମ୍ବର 2 ଦେଖି କହିବା। ହେଲା, ଦେଖ କ, ମାଙ୍କଡ଼ ପାଖରେ କିଏ ବସିଛି? ପିଲା, ଆମେ ସେହି ଛବିଟିକୁ ଦେଖିବା। ମାଙ୍କଡ଼ ପାଖରେ କିଏ ବସିଛି? ହଁ ନାଇଁ ପିଲାମାନେ? ଏହି ଛବିଟିକୁ ଦେଖ। ହଁ ନାଇଁ ପିଲାମାନେ? ଏଟା ଦେଖ ମାଙ୍କଡ଼ ବସିଛି। ମାଙ୍କଡ଼ ପାଖରେ କିଏ ବସିଛି? କିଏ ବସିଛି ପିଲାମାନେ? ହରିଣ ବସିଛି। ହଁ ନାଇଁ ପିଲାମାନେ? କିଏ ବସିଛି? ହରିଣ ବସିଛି। ହେଲା, ତାପରେ ଦେଖ ପ୍ରଶ୍ନ ନମ୍ବର ଖ, କେତେ ଜଣ ଭୋଜି ଖାଉଛନ୍ତି? ପିଲାମାନେ, ଏଠାରେ ପ୍ରଶ୍ନ କ'ଣ କହିଛି? କେତେ ଜଣ ଭୋଜି ଖାଉଛନ୍ତି? ତାହେଲେ ଆମେ ସେହି ଛବି ପାଖକୁ ପଳେଇ ଯିବା। କେତେ ଜଣ ଖାଉଛନ୍ତି? 1, 2, 3, 4, 5, 6, 7। ତାହେଲେ 7 ଜଣ ଭୋଜି ଖାଉଛନ୍ତି। ହଁ ନାଇଁ ପିଲାମାନେ? ଠିକ ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 8, ଛବି ଦେଖି ବାକ୍ସରେ ଲେଖିବା। ହେଲା ପିଲାମାନେ, ଛବି ଦେଖିବା ଏବଂ ବାକ୍ସରେ ଲେଖିବା। ହେଲା, ଦେଖ ଏଠାରେ କେତୋଟି ବାଘ ଅଛି? 2ଟି ବାଘ ଅଛି। ତାହେଲେ ଏଠାରେ କେତୋଟି ହରିଣ ଅଛି? 1, 2, 3। ତାହେଲେ 3ଟି ହରିଣ ଅଛି। ହେଲା, ତାପରେ ଦେଖ କେତୋଟି ମାଙ୍କଡ଼ ଅଛି? ଗଣ 1, 2, 3, 4। ତାହେଲେ 4ଟି ମାଙ୍କଡ଼ ରହିଛି। ଦେଖ, ମୁଁ 4 ଲେଖିଦେଲି। ହଁ ନାଇଁ ପିଲାମାନେ? ଏଠାରେ ଦେଖ କେତୋଟି ଫୁଲ ରହିଛି? 1, 2, 3, 4, 5। ତାହେଲେ 5ଟି ଫୁଲ ରହିଛି। ହଁ ନାଇଁ ପିଲାମାନେ? ତାପରେ ଦେଖ ପ୍ରଶ୍ନ ନମ୍ବର 9, 6ଟି କାଠିର ଚିତ୍ର କରିବା। ପିଲାମାନେ, ପ୍ରଶ୍ନ କ'ଣ କହିଛି? 6ଟି କାଠିର ଚିତ୍ର କରିବା। ଦେଖ, ମୁଁ ପିଲାମାନେ ଏଠାରେ 6ଟି କାଠି ଚିତ୍ର କରିଦେଲି, ତୁମେମାନେ ମଧ୍ୟ କରିପାରିବ। ହେଲା, ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 10, ଚାଲ ଲେଖିବା। ଆମେ ଏହି ଅକ୍ଷରଟିକୁ ଚିହ୍ନିବା, ତାପରେ ଆମେ ଏହି ଗାର ଭିତରେ ଲେଖିବା। ହେଲା, ଦେଖ ଟ, ଦେଖ ମୁଁ ଗୋଟିଏ ଲେଖିଦେଉଛି ଟ ଟ ଟ ଟ ଟ ଟ। ହଁ ନାଇଁ ପିଲାମାନେ? ନିଶ୍ଚିତ ଭାବରେ ତୁମେ ଏଇଭଳି ଭାବରେ ଲେଖିପାରିବ। ହଁ ନା ନାଇଁ? ଲ ଳ ଟ ଲ ଳ। ହଁ ନାଇଁ ପିଲାମାନେ? ଠିକ ଅଛି। ପିଲାମାନେ, ଏଇ ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ। ହଁ ନାଇଁ ପିଲାମାନେ? ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।